ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ବିଜେଡି ନେତା। ମୋହନଙ୍କ ବିରୋଧରେ ମନ୍ମଥଙ୍କ ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ବିଜେଡି ନେତା ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଣିଛନ୍ତି ଅଭିଯୋଗ। ମନ୍ମଥଙ୍କ ବିରୋଧରେ ବିଜେପି IT cell ଅଭିଯୋଗ ଆଣିବା ପରେ ଆଗ୍ରେସିଭ ମୋଡକୁ ଆସିଛି ବିଜେଡି। ବିଜେପିର କୌଣସି ନେତା କିମ୍ବା ବିଧାୟକଙ୍କୁ ଟାର୍ଗେଟ ନ କରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ମନ୍ମଥ। ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା କ୍ୟାପ୍ଟେନ ମନ୍ମଥ ରାଉତରାୟ ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ଏକ ପୋଷ୍ଟରକୁ ଇଙ୍ଗିତ କରି ଅଭଦ୍ର ପ୍ରଧାନମନ୍ତ୍ରୀ ଏବଂ ଅଭଦ୍ର ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ବିଜେପି IT cell ମନ୍ମଥଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ଏବଂ ମନ୍ମଥଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଥିଲା, ଯାହାକୁ ନେଇ ବର୍ତ୍ତମାନ ଆଗ୍ରେସିଭ ମୋଡରେ ବିଜେଡି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଫେରାଦ ହୋଇଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସମାନ ପ୍ରସଙ୍ଗରେ ଅଭିଯୋଗ ଉଠାଇଛନ୍ତି ମନ୍ମଥ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଚରଣ ଓ ଉଚ୍ଚାରଣକୁ ନେଇ ମନ୍ମଥ ଆପତ୍ତି ଉଠାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଆଦିବାସୀ ଝିଅଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓ ଅପଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ସେସବୁ ଆଦିବାସୀ ଝିଅଙ୍କ ପ୍ରତି ଅସମ୍ମାନ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ଅଭିଭାଷଣରେ ଆମ ଆଦିବାସୀ ଝିଅ ଟିକିଏ କଳା ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ସେହି ସମୟରେ ଅନେକ ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ପ୍ରସଙ୍ଗ କରି ମନ୍ମଥ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ସେହିପରି ଆଉ ଏକ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନରେ ଯେଉଁ ଅପଶବ୍ଦ ପ୍ରୟୋଗ କରିଥିଲେ, ତାହା ଅଶୋଭନୀୟ। ଦକ୍ଷିଣ ଭାରତର ଏକ ପରିବାର ପ୍ରତି ଏବଂ ଐତିହ୍ୟ ପ୍ରତି ମୁଖ୍ୟମନ୍ତ୍ରୀ ଅପମାନ କରିଛନ୍ତି, ଯାହା ସିଧାସଳଖ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ପ୍ରଚାର ସମୟରେ ଦେଇଥିବା ପାଣ୍ଡୁ ଓ ଗାଣ୍ଡୁ ମନ୍ତବ୍ୟକୁ ସୂଚାଉଛି। ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରୋକ୍ଷରେ ନବୀନ ଏବଂ ଭିକେ ପାଣ୍ଡିଆନଙ୍କୁ ଇଙ୍ଗିତ କରି ଏପରି ମନ୍ତବ୍ୟ ଦେଇଥିଲେ। ପାଣ୍ଡିଆନଙ୍କୁ ପାଣ୍ଡୁ ବୋଲି ସମ୍ବୋଧିତ କରିବା ଦକ୍ଷିଣ ଭାରତୀୟ ଐତିହ୍ୟ ପ୍ରତି ଏକ ଅପମାନ ବୋଲି ମନ୍ମଥ ଦର୍ଶାଇଛନ୍ତି ତାଙ୍କ ଅଭିଯୋଗରେ। ଇତିହାସ ଅନୁସାରେ ଦକ୍ଷିଣ ଭାରତରେ ଶାସନ କରୁଥିବା ପାଣ୍ଡ୍ୟ ବଂଶ ବର୍ତ୍ତମାନର ପାଣ୍ଡିଆନମାନଙ୍କର ପୂର୍ବପୁରୁଷ, ଯାହାକୁ ଆଧାର କରି ମନ୍ମଥ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରାଯାଉ ବୋଲି ବିଜେଡି ଦାବି କରିଛି। ନହେଲେ 48 ଘଣ୍ଟା ପରେ କ୍ୟାପିଟାଲ ଥାନା ଆଗରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ବିଜେଡି ସଂଗଠନ।